ସପ୍ତବସୁଧାରେଭ୍ୟୋ ନମୋ ନମଃ। ପୁଷ୍ପାଞ୍ଜଳିं ଗୃହୀତ୍वा ॐ ନନ୍ଦ କୃଷ୍ଣ ବଶିଷ୍ଠାଞ୍ଚ
ପଣ୍ଡିତଙ୍କ ମନ୍ତ୍ରପାଠ, ଘଣ୍ଟ, ଶଙ୍ଖ, ଜୟକାର ଧ୍ବନିରେ ଦୁଲୁକୁଛି ବରଗଡ଼ ସହର ଗୋବିନ୍ଦପାଲି ମା ଧନଲକ୍ଷ୍ମୀ ପୂଜା ମଣ୍ଡପ। ବ୍ୟବସାୟୀ, ଚାଷୀ ଓ ସମାଜର ମଙ୍ଗଳ କାମନା ନେଇ 28 ବର୍ଷ ଧରି ଚାଲିଛି ନିରବଚ୍ଛିନ୍ନ ଭାବେ ମାଙ୍କ ପୂଜା ମହୋତ୍ସବ। ହେଲେ ଏବର୍ଷ କୋରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି ଧନଲକ୍ଷ୍ମୀ ପୂଜା ମହୋତ୍ସବ। ବନ୍ଦ ହୋଇଗଲା ସାଂସ୍କୃତିକ କଳସ ଶୋଭାଯାତ୍ରା। ଆସିଲେନି କଳାକାର, ବନ୍ଦ ହେଲା ବିଲୁପ୍ତ ଲୋକ ନାଚଗୀତ ଆସର। ପୂଜା ମଣ୍ଡପକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଥିବା ବେଳେ କେବଳ ପୂଜା କର୍ତ୍ତା ପଣ୍ଡିତଙ୍କୁ ନେଇ ଚାଲିଛି ମାଙ୍କ ପୂଜା ମହୋତ୍ସବ। ପୂଜା ମହୋତ୍ସବରେ ଯାନିଯାତ୍ରା ବନ୍ଦ ହୋଇଥିବାରୁ ହତାଶ ହୋଇଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଫିକା ପଡ଼ିଲା ବରଗଡ଼ ଗୋବିନ୍ଦପାଲିର ପ୍ରସିଦ୍ଧ ମା ଧନଲକ୍ଷ୍ମୀ ପୂଜା ମହୋତ୍ସବ। ବନ୍ଦ ହେଲା କଳାକାରଙ୍କ ମହାମିଳନ, ବାଜିବନି ଲୋକବାଜା କି ହେବନି ବିଲୁପ୍ତ ଲୋକ ନାଚଗୀତ ଆସର। କୋରୋନା କଟକଣା ମଧ୍ୟରେ ମାଙ୍କ ଚାଲିଛି ପୂଜା ମହୋତ୍ସବ। ଘଣ୍ଟ, ଶଙ୍ଖ, ପଣ୍ଡିତଙ୍କ ମନ୍ତ୍ରପାଠ ଓ ଜୟକାର ଧ୍ବନିରେ ଉତ୍ସବ ମୁଖର ହୋଇଛି ଗୋବିନ୍ଦପାଲି ମା ଧନଲକ୍ଷ୍ମୀ ପୂଜା ମଣ୍ଡପ। ପୂଜା କର୍ତ୍ତା ହୁଅନ୍ତୁ କି ପଣ୍ଡିତ, ସମସ୍ତଙ୍କ ମୁହଁରେ ଲାଗିଛି ମାସ୍କ। ସାମାଜିକ ଦୂରତା ବଜାୟ ରଖି ପୂଜା ମଣ୍ଡପରେ ଚାଲିଛି ମାଙ୍କ ଷୋଡ଼ଶ ପୂଜା। 1194 ମସିହାରୁ ବ୍ୟବସାୟୀ, ଚାଷୀ, ସମାଜରେ ରହୁଥିବା ସମସ୍ତ ବର୍ଗର ଲୋକଙ୍କ ମଙ୍ଗଳ କାମନା ଓ ଆର୍ଥିକ ଉନ୍ନତି କାମନା ନେଇ ବରଗଡ଼ ସହର ଗୋବିନ୍ଦପାଲି ବ୍ୟବସାୟୀମାନେ ପଶ୍ଚିମ ଓଡ଼ିଶାରେ ପ୍ରଥମେ ମା ଧନଲକ୍ଷ୍ମୀ ପୂଜା ମହୋତ୍ସବ ଆରମ୍ଭ କରିଥିଲେ। କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତଥା ଧନତେରସ ଦିନରୁ ଆରମ୍ଭ ହୁଏ ଭାଇଚାରାର ପର୍ବ ମା ଧନଲକ୍ଷ୍ମୀ ପୂଜା ମହୋତ୍ସବ। ପ୍ରତ୍ୟକ୍ଷ ଦେବୀ ଭାବେ ପ୍ରସିଦ୍ଧ ମାଙ୍କ ଦର୍ଶନ ପାଇଁ ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଜିଲ୍ଲା ସହ ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗେ। ରକ୍ତ ବଦଳରେ ମାଙ୍କୁ ଲାଗେ କାକରା, ମଣ୍ଡା ପିଠା, ପଞ୍ଚଫଳ, ମିଷ୍ଟାନ୍ନ ଓ ଅନ୍ନଭୋଗ। ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ମାନସିକ ନେଇ ପୂଜାର୍ଚ୍ଚନା କରିଥାନ୍ତି। ହେଲେ କୋରୋନା କଟକଣା ଯୋଗୁଁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପୂଜା ମଣ୍ଡପକୁ ବାରଣ କରାଯାଇଛି। 18,000 ଟଙ୍କାରୁ ଆରମ୍ଭ ହୋଇଥିବା ପୂଜା ମହୋତ୍ସବ ଏବେ ଖର୍ଚ୍ଚ ହେଉଛି ପ୍ରାୟ 30 ଲକ୍ଷ ଟଙ୍କା। ଜାତି, ଧର୍ମ, ବର୍ଣ୍ଣ, ଯୁବ ଓ ବରିଷ୍ଠ ନାଗରିକମାନେ ଏକାଠି ହୋଇ ମାଙ୍କ ମହୋତ୍ସବକୁ କୋରୋନା କଟକଣା ମଧ୍ୟରେ ସଫଳ କରିବା ପାଇଁ ହୋଇଛନ୍ତି ଏକାକାର। କାର୍ତ୍ତିକ ମାସରେ ମା ଧନଲକ୍ଷ୍ମୀଙ୍କୁ ନିଷ୍ଠା ଓ ଭକ୍ତିର ସହ ପୂଜାର୍ଚ୍ଚନା କଲେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆର୍ଥିକ ଉନ୍ନତି ହେବା ସହ ସମାଜର ମଙ୍ଗଳ ହୋଇଥାଏ ବୋଲି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦୃଢ଼ ବିଶ୍ୱାସ ରହିଛି।
ମୋର୍ ନାଁ କ୍ଷୀରୋଦ୍ର ଶତପଥୀ, ମୁଇଁ ଗୋବିନ୍ଦପାଲି ବାସିନ୍ଦା। ଆଜିକେ ଦୀର୍ଘ 28 ବର୍ଷ ହେଲା ଆମର ଲକ୍ଷ୍ମୀ ପୂଜା ଚାଲି। ଯେତେବେଳେ ମୋତେ 14 ବର୍ଷ ହେଉଥିଲା, ମୋର 14 ବର୍ଷ ଦିନ ମୁଇଁ ପୂଜା ଦେଖି ଯାଉଛେ। ଆମେ ପୂଜାରେ ସଂଶ୍ଳିଷ୍ଟ ହେଉଛୁ 14 ବର୍ଷ ଦିନ। ମୋର ଆଜି 28 ବର୍ଷ ହେଇଗଲା ପୂଜାରେ ଆମେ ସଂଶ୍ଳିଷ୍ଟ ଅଛୁ। ଆମର ପୂଜାଟା ବହୁତ ଜୋରଦାର ହିସାବରେ ହେସି, କିନ୍ତୁ ଏଇଟା 2-3 ବର୍ଷ ହେଲାନ କୋଭିଡ଼ କଟକଣା ଲାଗି ବୋଲିକିରି ଆମେ ବହୁତ ଭଲ ହିସାବରେ ସୁରୁଖୁରୁରେ ପୂଜା କରୁଛୁ, ଭଲ ହିସାବରେ କରି ନା ପାରବାର୍। ଆମର କଲସ ଯାତ୍ରାଟା ଯେନ୍ଟାକି ବହୁତ ଭଲ ହିସାବରେ ହେସି, ସେଟାକେ ବି ଏକଦମ ଆମେ ସୁରୁଖୁରୁରେ କରୁଛୁ କୋଭିଡ଼ କଟକଣା ଭିତରେ। ଆଉ ସେଥିଲାଗି ଆମର ଭକ୍ତବୃନ୍ଦମାନଙ୍କର ଭିତରେ ଟିକେ ଉତ୍ସାହ ନାଇଁନ, ସମସ୍ତେ ଟିକେ ଦୁଃଖୀ ଅଛନ୍। ଭଗବାନଙ୍କର ସାଙ୍ଗେ ଆମର ଗୋଟେ ପ୍ରାର୍ଥନା ଯେ ଆସନ୍ତା ବର୍ଷ କେନ୍ତା କୋଭିଡ଼ର କିଛି ପ୍ରୋବ୍ଲେମ୍ ନାଇଁ ଥାଉ, ଯେନ୍ଟାକି ଆମର ପୂଜା ଆଗରୁ ଯେତିକି ଭଲ ହିସାବରେ ହେଉଥିଲା ସେଇ ହିସାବରେ ହଉ। ମଣ୍ଡପରେ ବି ଏବେ ଆମେ କର୍ତ୍ତା ଆଉ ଆମର ପୂଜାରୀଗଣ ମିଶିକିରି ଖାଲି ପୂଜା କରୁଛୁ। ଭକ୍ତମାନଙ୍କୁ ବି ମନା କରାହେଇଛେ। ଦୀର୍ଘ ବହୁତ ବର୍ଷ ହେଲା ମୋର ଗୋଟେ ଆଶାଟେ ଥିଲା ଯେ କେନ୍ତେ ବି କର୍ତ୍ତା ଗୋଟେ ବର୍ଷ ହେଇପାରସି ଇନୁ ମଣ୍ଡପରେ ଆଉ ମାଆଙ୍କର ସେବା କରିପାରସି, ଯେନ୍ଟାକି ଆଜି ମୋର ଇଚ୍ଛାଟା ପୂରଣ ହେଇଛେ। ଆଉ ସେଥିଲାଗି ମୁଇଁ ଭଗବାନଙ୍କ ସାଙ୍ଗେ ବହୁତ ବହୁତ ମୋର ନତମସ୍ତକ ଆଉ ଭଗବାନଙ୍କର ନାକେ କେନ୍ତା ସମସ୍ତଙ୍କର ଭଲ ହଉ, ମା ଲକ୍ଷ୍ମୀଙ୍କର କୃପା ସମସ୍ତଙ୍କର ଉପରେ ରହୁ, କୋଭିଡ଼ କଟକଣାଟା କେନ୍ତେ ଉଠୁ, ସେଟା ଭଗବାନଙ୍କର ନାଁ ଆମର ଗୋଟେ ବହୁତ ବଡ଼ ପ୍ରାର୍ଥନା।
ଆଜ୍ଞା, ଆପଣଙ୍କର ପରିଚୟ?
ହଁ, ମୋର ପରିଚୟ ହେଲା, ନାଁ ହେଉଛି ରୂପେଶ୍ୱର ଷଡ଼ଙ୍ଗୀ, ମହଦା, ଭଟଲି ଥାନା, ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଏଇ ମଣ୍ଡପରେ ଆମେ 3 ଜଣରୁ 5 ଜଣ ଭିତରେ ପଣ୍ଡିତ ରହୁଛୁ। ପୂଜାପାଠ ଚାଲିଛି ପ୍ରତିବର୍ଷ। ମୋର ରହିବାର ଏଇ ମଣ୍ଡପରେ 26 ବର୍ଷ ହେଲା। ପ୍ରତିବର୍ଷ ପୂଜା ବିଧିବିଧାନରେ ଚାଲିଛେ। ପ୍ରତିଦିନ ମଣ୍ଡପର ପୂଜା ସାଙ୍ଗେ ମାଆଙ୍କର ଷୋଡ଼ଶୋପଚାର ପୂଜା ହୁଏ। ଫଳ, ମୂଳ, ମିଠା ଏମିତି ଭୋଗ ଲାଗେ। ଅନ୍ନ ଭୋଗ ଗୋଟେ ଟାଇମ୍, ସାତ୍ୱିକ ଭୋଜନ ଅନ୍ନ ଭୋଗ ଲାଗେ। ଆଉ ସନ୍ଧ୍ୟାରେ ଆରତୀ ଆଦି ହେଇକରି ସମାପନ ହୁଏ ଗୋଟେ ଦିନର କାମ।
ଏଇ ହିସାବରେ ଚାଲିଥିଲେ ଯେ ଏଇ ପୂଜାରେ ଆମର ଗୋବିନ୍ଦପାଲି ତଥା ବରଗଡ଼ ନଗରର ଆଞ୍ଚଳିକର ଲୋକମାନେ ବହୁତ ଉପକୃତ ଅଛନ୍, ଆଉ ସେ ଉପକୃତର ଲାଗି ସମସ୍ତେ ପୂଜାର ଲାଗି ଆଗ୍ରହୀ ଅଛନ୍। ଆଉ ପୂଜାଟା ପ୍ରତିବର୍ଷ ଚାଲିତେ ଯାଇଛି, ସମସ୍ତେ ଶାନ୍ତିରେ ହିଁ ଅଛନ୍। ତ ବର୍ତ୍ତମାନ ଏ କରୋନାର ଲାଗି ଆମେମାନେ ଟିକେ କମ୍ ହିସାବରେ କରୁଛୁଁ, ବେଶୀ ଆଗକେ ନେଇ ଯିବାର, କମ୍ ରହିକରି କାମଟା ସମାପନ ହଉଛେ। ଆଉ ସେମିତି ଷୋଡ଼ଶୋପଚାର ପୂଜାଟା ହଉଛେ ଆଉ କମ୍ ହିସାବରେ। ଆଉ
ପ୍ରଶାନ୍ତ ବେହେରା, ଗୋବିନ୍ଦପାଲି, ବରଗଡ଼। 1994 ମସିହାରୁ ଆଜକେ 28 ବର୍ଷ ହେଲାନ ଏ ପୂଜାଟା ଆରମ୍ଭ ହୋଇଛେ ମା ଧନଲକ୍ଷ୍ମୀଙ୍କର। ଯେତେବେଳେ ବରଗଡ଼ ସହରରେ ସବୁ ଜାଗାରେ ଦୁର୍ଗା ପୂଜା, କାଳୀ ପୂଜା, ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ସବୁ ପ୍ରକାର ପୂଜା ହେଉଥିଲା, ସେତେବେଳେ ଆମେ ଗୋଟେ ନୂଆ ଚିନ୍ତାଧାରା ନେଇକରି ନୂଆ କେନ୍ସି ଗୋଟେ ପୂଜାଟେ କରୁ, ଯେନ୍ଟାକି ବରଗଡ଼ରେ କେହି ନା କରୁତେ ବୋଲି ଚିନ୍ତା କଲୁ ଆଉ ମା ଧନଲକ୍ଷ୍ମୀଙ୍କର ପୂଜା ଆରମ୍ଭ କଲୁ। ସେ ସମୟରେ ଇ ଗୋବିନ୍ଦପାଲି ଛକରେ ମାତ୍ର 5ଟା, 7ଟା, 10ଟା ଦୋକାନ ଭଳିଆ ଥିଲା। କିନ୍ତୁ ଆଜି ଦେଖବାର୍କେ ଗଲେ ଗୋବିନ୍ଦପାଲି ଛକଟା ବରଗଡ଼ର ସବୁଥିରୁ ବଡ଼ ଛକ ହିସାବରେ ଧାରଣା କରୁଛେ। ବ୍ୟବସାୟ ଆପଣ ଘରର ଯେକୌଣସି ଜିନିଷ ଖୋଜିବାର ଲାଗି ଚାହିଁବେ, ଏଇ ଜାଗାରେ ପାଇବେ। ମାଆଙ୍କର ଆଶୀର୍ବାଦ ଅଛେ, ମାଆଙ୍କର ଆଶୀର୍ବାଦ ଅଛେ ବୋଲି ଆମେ ସମସ୍ତେ ଏଇ ଜାଗାରେ ଯେତିକି ବ୍ୟବସାୟୀ ଅଛନ୍, ସମସ୍ତେ ବ୍ୟବସାୟ ଠିକ୍ ହିସାବରେ କରିପାରୁଛନ୍। ତାର ସାଙ୍ଗେ ସାଙ୍ଗେ ଚାଷୀ କ୍ଷେତ୍ରରେ ବି ଚାଷୀମାନେ ବି ବହୁତ ଉପକାର ପାଇପାରୁଛନ୍। ମାଆଙ୍କର ଉପରେ ବିଶ୍ୱାସ ଅଛି, ମା ସବୁବେଳେ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍। ଆଉ ଏଇ ଜାଗାରେ ଯିଏ ଯାହା ମାଗିଛେ ସେ ତା ପୂରଣ ହେଇଛି, ଆମେ ଆଖି ଆଗରେ ଆମେ ନିଜେ ଦେଖିଛୁଁ। ଆଉ ବିଗତ 2 ବର୍ଷ ହେଲା କୋଭିଡ଼ କଟକଣା ଲାଗି ଯେମିତି କି ଭକ୍ତମାନେ ଏଇ ଜାଗାକେ ଆସିକି ଦେଖି ନାଇଁ ପାରବ, ସରକାରଙ୍କର ଗାଇଡ଼ଲାଇନ୍ ମାନିକିରି ଆମେ ଯେହେତୁ ପୂଜାଟା କରୁଛୁଁ, ସେଥିଲାଗି ବହୁତ ଭକ୍ତ ଏଇଟା ମାଆଙ୍କର ଆଶୀର୍ବାଦ ନେବାରେ ବିଚ୍ଛିନ୍ନ ହେଇଯାଉଛନ୍। ମୁଇଁ ଆଶା କର୍ମି ଆଗାମୀ ଦିନରେ ମାଆଙ୍କର କରୁଣାରୁ ସମଗ୍ର ପୃଥିବୀରେ କରୋନା ମୁକ୍ତ ହେବା ଆଉ ଆଗାମୀ ଦିନରେ ଆଉ ବହୁତ ଭଲ ହିସାବରେ ହେଇପାରବା। ଇ ଜାଗା ବହୁତ କରି ଛତିଶଗଡ଼ରୁ, ପଶ୍ଚିମ ଓଡ଼ିଶାରୁ ବହୁତ ଭକ୍ତ ଆସିକିରି ଦର୍ଶନ କରିକି ଯାଏସନ୍। ଆଗାମୀ ଦିନରେ ଏସବୁ ପୂରଣ ହେଇପାରବା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।